ଆପଣମାନଙ୍କୁ ମାଇ କିଚେନ୍ ଓଡ଼ିଆରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ଆଳୁର ଝୋଳ। ଆକୁ କେମିତି ଆମେ ଶୀଘ୍ର ବନେଇବା ଆଉ ବିନା ଚିକେନ୍ ମସଲାରେ ବନେଇବା, ସେଇଟା ମୁଁ ଆଜି ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ ଦେଖିନେବା। ସେଥିପାଇଁ ମୁଁ ଏଇଠି ନେଇଛି ଚିକେନ୍। ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆକୁ ଏବେ ସାଇଡ଼୍ କରିଦେବା। ଏଇଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ମୁଁ ଏମିତି ଚୋପା ତା ଦେହରୁ ବାହାର କରିକି ତାକୁ ଏଇଭଳିଆ ପିସ୍ ପିସ୍ କରି କାଟି ନେଇଛି। ଏଇଠି ଗୋଟେ ଟମାଟୋ ନେଇଛି, ଆକୁ ମୁଁ ଏମିତି ଚାରି ଫାଳ କରିକି ରଖିଛି। ତାପରେ ନେଇଛି କିଛି ଗୋଟା ମସଲା, ଯେଉଁଥିରେ ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଟିକେ ଜିରା ଆଉ ଗୋଟେ ଛୋଟ ଅଳେଇଚ ଅଛି। ଆପଣ ଆପଣଙ୍କ ହିସାବରେ ଆଉ କିଛି ମସଲା ବି ଆଡ଼୍ କରିପାରିବେ। ଏଇଠି ମୁଁ ନେଇଛି ଦୁଇଟା ପିଆଜକୁ ଏମିତି ପିସ୍ ପିସ୍ କରି କାଟି ନେଇଛି ଲମ୍ବାରେ। ଆପଣ ଚାହିଁଲେ ଚୁନା ବି କରିପାରିବେ। ଆଉ ମୁଁ ଏଇଠି ନେଇଛି ମସଲାର ପେଷ୍ଟ, ଯେଉଁଥିରେ ଅଛି ଅଦା, ରସୁଣ, ଜିରା, ଧନିଆ, ଲଙ୍କା ଆଉ ଟିକେ ଡାଲଚିନି। ଏଇସବୁ ମସଲାକୁ ମୁଁ ପେଷ୍ଟ କରିନେଇଛି। ୟାକୁ ମୁଁ ଏବେ ସାଇଡ଼୍ କରିଦେବା। ଆଉ ମୁଁ ଏଥିରେ ଗୁଣ୍ଡ ମସଲାର ୟୁଜ୍ ଜମା ବି କରିନି। ଗୁଣ୍ଡ ମସଲା କେବଳ ହଳଦୀ, ଲୁଣ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଏତିକି ହିଁ ୟୁଜ୍ କରିଛି। ଆପଣମାନେ ବି ଟ୍ରାଏ କରନ୍ତୁ କମ୍ରୁ କମ୍ ଗୁଣ୍ଡ ମସଲା ୟୁଜ୍ କରିକି ଗୋଟା ମସଲାର ପେଷ୍ଟରେ ତରକାରୀ ବନେଇବା ପାଇଁ, ତାହେଲେ ତ ବଢ଼ିଆ ସ୍ୱାଦ ପାଇବେ। ଦେଖନ୍ତୁ, ମୁଁ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ ନେଇଛି, ଲୁଣ ଆଉ ହଳଦୀ। ତାପରେ ମୁଁ ଏଇଠି ଗୋଟେ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେବି ଆଳୁ। ଆଳୁକୁ ଆମେ ପୁରାପୁରି ଭାଜିବାନି। ଏଇଠି ମୁଁ ଗୋଟେ ଟିପ୍ସ, ପ୍ରଥମ ଟିପ୍ସ ହେଲା ଆଳୁକୁ ଆମେ ଭଲ ଭାବରେ ଭାଜିବାନି, ଆଳୁକୁ ଆମେ ଅଧା ଭଜା କରିବା। ସେଥିପାଇଁ ମୁଁ ଏଥିରେ ଲୁଣ, ହଳଦୀ ଦେଇଦେଲି। ଆକୁ ଭଲ ଭାବରେ ଗୋଳେଇକି ଘୋଡ଼େଇ ଘୋଡ଼େଇ 5ରୁ 7 ମିନିଟ୍ ଯାଏଁ ଭାଜିବା। ଏଇଭଳି ଭାବରେ ଗୋଳେଇକି 5ରୁ 7 ମିନିଟ୍ ଯାଏଁ ଭାଜିବେ। ମନେ ରଖନ୍ତୁ, ପ୍ରଥମ ଟିପ୍ସ ଜମା ଭୁଲିବେନି, ଆଳୁକୁ ପୁରାପୁରି ଭାଜିବେନି, ଅଧା ଭଜାରେ ହିଁ ଆଳୁକୁ ବାହାର କରିବେ। ମୁଁ ଏଇଠି ଆକୁ ଘୋଡ଼େଇ ନେଇଛି। ଏଇଠି ଦେଖନ୍ତୁ, ଆଳୁ ଭଜା ରେଡ଼ି ହେଇଗଲାଣି ପାଖାପାଖି। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ସେମ୍ କଡ଼େଇରେ ଯେଉଁ ତେଲ ବଳକା ଅଛି, ସେଇଥିରେ ଆମେ ଚିକେନକୁ ପକାଇକି ବି ଭାଜିଦେବା। ଚିକେନକୁ ପକାଇକି ତା ଦେହରେ ଲୁଣ ଆଉ ହଳଦୀ ପକାଇକି ଭଲ ଭାବରେ ଭାଜି ନେବେ। ଆଳୁ ଅଧା ଭଜା ହେବ, କିନ୍ତୁ ଚିକେନ୍ ଆପଣ ଭଲ ଭାବରେ ଭାଜିବେ। ପୁରା ସିଝିବା ଯାଏଁ ଭାଜିଲେ ବି ଆହୁରି ଭଲ, କିନ୍ତୁ ଚିକେନ୍ ଆମର ଭଲ ଭାବରେ ଭାଜି ହେଲେ ତା'ର ଗୋଟେ ଅଲଗା ସ୍ୱାଦ ଆସିଥାଏ। ମୁଁ ଆକୁ ଏମିତି ଭଲ ଭାବରେ ଗୋଳେଇ ନେଉଛି ଆଉ ୟାକୁ ବି ଆମେ ଘୋଡ଼େଇ ଘୋଡ଼େଇ 5ରୁ 7 ମିନିଟ୍ ଯାଏଁ ଭାଜିବା। ମୁଁ ଏଇଠି ହଳଦୀ ଆଡ଼୍ କରିଛି, ଦେଖନ୍ତୁ। ତାପରେ ୟାକୁ ଏଇଭଳି ଭାବରେ ଗୋଳେଇ ଦେବି। ଆକୁ ଏବେ ଆମେ ଘୋଡ଼େଇକି ରଖିଦେବା। ମୁଁ ଆକୁ ଏବେ ଘୋଡ଼ଣୀ ହଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ପ୍ରାୟତଃ ହେଇ ଆସିଲାଣି। ତଥାପି ଆମେ ଆକୁ କାଢ଼ିବାନି, ଆକୁ ଏଇଭଳିଆ ଏଇ ଗରମରେ ରହିବାକୁ ଦେବା। ମୁଁ ଏମିତି ଆକୁ ଓଲଟେଇ ପଲଟେଇକି ଆପଣଙ୍କୁ ଦେଖାଉଛି। ୟାକୁ ଆମେ ଏବେ ସାଇଡ଼୍ କରିଦେବା। ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଆଉ ଗୋଟେ କଡ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇଗଲେ ସେଥିରେ ମୁଁ ଗୋଟା ମସଲା ପକାଇଦେବି। ଫୁଟିଗଲା ପରେ ସେଥିରେ ପିଆଜ ପକାଇ ଦେଇଛି। ପିଆଜକୁ ଭଲ ଭାବରେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ସେଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ପକାଇଦେଲେ ପିଆଜ ଟିକେ ଶୀଘ୍ର ହେଇଯାଏ। ଦେଖନ୍ତୁ, ପିଆଜକୁ ଏଇଭଳି ଭାବରେ ଭାଜିବେ। ଯେଉଁ ଭିତରେ ଆମର ଚିକେନ୍ ଭାଜି ହେଉଥିବ, ସେଇ ଭିତରେ ଆଉ ଗୋଟେ କଡ଼େଇରେ ମୁଁ ପିଆଜକୁ ରେଡ଼ି କରିନେଉଛି। ଆପଣ ଚାହିଁଲେ ଚିକେନକୁ ଭାଜି ସାରିଲା ପରେ ବି ଏଇ ପ୍ରୋସେସଟା କରିପାରିବେ। ଏବେ ପିଆଜ ଭାଜି ହେଇସାରିଛି। ଏଥିରେ ମୁଁ ଆଡ଼୍ କରିଦେଲି ବାଟିକି ରଖିଥିବା ମସଲାକୁ। ୟାକୁ ଆମେ ଭଲ ଭାବରେ ଏଥିରେ ଚଲେଇ ନେବା। ଚାରିପଟ ସାଇଡ଼ରୁ ବାହାର କରି କରି ଯେଉଁ କଡ଼ରେ ଲାଗିଯାଉଛି, ତାକୁ ବି ଆମେ ଏକାଠି କରିକି ଭଲ ଭାବରେ ଚଲେଇ ନେବା। ଏପଟେ ମୁଁ ମଝିରେ ଟିକେ ଆପଣଙ୍କୁ ଦେଖାଇ ଦେଇଛି। ଦେଖନ୍ତୁ, ଚିକେନ୍ ଆମର ଏମିତି ହେଇଯାଇଛି। ଏଥିରେ ମୁଁ ଆଳୁ ଆଡ଼୍ କରିକି ଆକୁ ଭଲ ଭାବରେ ଗୋଳେଇକି ଘୋଡ଼େଇକି ରଖିଦେବି, ଯେଉଁ ପର୍ଯ୍ୟନ୍ତ ଆମର ମସଲା କଷାଟା ରେଡ଼ି ନ ହେଇଛି। ଆକୁ ଆମେ ଏଇଭଳିଆ ଭାବରେ ଗୋଳେଇ ନେବା ଆଉ ଘୋଡ଼େଇକି ରଖିଦେବା। ମନେ ରଖନ୍ତୁ, ଏଇ ପ୍ରୋସେସ୍ଟି ବହୁତ ସହଜ ଆଉ ବହୁତ ଜଲ୍ଦି ବି ଚିକେନ୍ ହେଇଯାଇଥାଏ। ତେଣୁକରି ଆକୁ ଏଇଠି ଆମେ ଏମିତି କରିକି ସାଇଡ଼୍ କରିଦେବା। ବାକି ଏପଟେ ଦେଖନ୍ତୁ, ମସଲାରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଲୁଣ, ଏଇସବୁ। ଲୁଣ ତ ମୁଁ ଆଡ଼୍ କରିଛି। ଲୁଣ ଆପଣ ଆବଶ୍ୟକ ଅନୁସାରେ ନେବେ, ନହେଲେ ତ ଲୁଣିଆ ହେଇଯିବ, କାରଣ ଚିକେନରେ ଲୁଣ ପଡ଼ିଛି, ଆଳୁରେ ଲୁଣ ପଡ଼ିଛି, ମସଲାରେ ଦେଖିକି ଆପଣ କମ୍ ଲୁଣ ନେବେ। ସେଇ ହିସାବରେ, ଆପଣଙ୍କ ହିସାବରେ ହିଁ ଆପଣ ଲୁଣ ନେବେ। ବାକି ଦେଖନ୍ତୁ, ମୁଁ ଏଇଠି ସବୁ ମସଲା ପକାଇକି ଆକୁ ଏଇଭଳି ଭାବରେ ଭଲରେ ଗୋଳେଇ ନେଇଛି। ଏଇଠି ମୁଁ ଗୋଟେ ଟମାଟୋକୁ ଯେଉଁ କାଟିକି ରଖିଥିଲି, ତାକୁ ଆଡ଼୍ କରିକି ମସଲାରେ କଷେଇ ନେବି ଭଲସେ।
ଦେଖନ୍ତୁ, ଟମାଟୋକୁ ବି ମୁଁ ଭଲ ଭାବରେ କଷେଇ ନେଉଛି। ଟମାଟୋ କଷେଇ ସାରିଲା ପରେ ଦେଖନ୍ତୁ, ମସଲା ପ୍ରାୟ ହେଇ ଆସିଲାଣି। ଆଉ ଏଇଠି ଆମର ଆଳୁ ଚିକେନ୍ ବି ପୁରା ରେଡ଼ି ହେଇଯାଇଛି। ତ ଏବେ ମସଲା ଏମିତି ଶୁଖା ଶୁଖା ହେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି, ତାହେଲେ ମସଲା ରେଡ଼ି ହେଇଯାଇଛି। ତାହେଲେ ଡେରି ନକରି ମସଲାକୁ ଏବେ ଆମେ ଚିକେନ୍ ଆଉ ଆଳୁରେ ପକାଇଦେବା ସବୁ ମସଲାକୁ। ଦେଖନ୍ତୁ, ଏଇଥିରେ ତେଲ ବି ଅଛି, ଆରାମସେ ତରକାରୀ ରେଡ଼ି ହେଇଯିବ, ଆଉ ତେଲ ବି ଦରକାର ନାହିଁ। ତ ମୁଁ ଯେଉଁ ମସଲା କରିକି ରଖିଥିଲି, ସେଇ ମସଲାକୁ ଏବେ ଚିକେନ୍ ଆଉ ଆଳୁରେ ଦେଇଦେବି। ଚିକେନ୍ ଆଉ ଆଳୁରେ ମସଲାକୁ ଦେଇଦେଲା ପରେ ଆମେ ଭଲ ଭାବରେ ମସଲାକୁ ଗୋଳେଇ ଦେବା, ଯେମିତି ସବୁ ଚିକେନ୍ ଆଉ ଆଳୁରେ ମସଲା ଭଲ ଭାବରେ ଗୋଳେଇ ହେଇକି ଲାଗିବ। ଆଉ ତାକୁ ପାଣି ଦେବେନି ସାଙ୍ଗେ ସାଙ୍ଗେ। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ଯାଏଁ ଘୋଡ଼େଇକି, ଯେମିତି ଆମେ ଚିକେନ୍କୁ କଷନ୍ତି ସେମିତି ଟିକେ ତାକୁ କଷି ନେବେ। ତାହେଲେ ସବୁ ମସଲା ଭିତରକୁ ବି ଚିକେନ୍ ଯିବ ଆଉ ସବୁ ଆଳୁରେ ବି ମସଲାଟା ବାସ୍ନାଟା ରହିବ, ମସଲାଟା ବି ଭଲ ଭାବରେ ଆଳୁ ଦେହକୁ ଯିବ ଆଉ ଖାଇଲା ବେଳେ ତ ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ଦେବେ। ତାପରେ ମୁଁ ଟିକେ ଟାଇମ୍ ଗୋଳେଇ ସାରିଲା ପରେ ଏଥିରେ ଦେଇଦେବି ପାଣି। ମୁଁ ଏଇଠି ପାଣି ବି ଆଡ଼୍ କରିଦେଇଛି। ପାଣି ଆପଣ ବେଶୀ ଜମା ବି ଦେବେନି, କାରଣ ଆମର ଚିକେନ୍ ହେଇସାରିଛି, କେବଳ ଆଳୁ ସିଝିବ। କମ୍ ପାଣି ଦେଇକି ତରକାରୀଟା ବନେଇବେ, ନହେଲେ ଯଦି ଅଧିକା ପାଣି ଦେବେ ତାହେଲେ ତ ପାଣିଚିଆ ଲାଗିବ। ତେଣୁକରି ଆପଣ ଆପଣଙ୍କ ହିସାବରେ କମ୍ ପାଣି ନେବେ ଆଉ ଗରମ ପାଣିର ୟୁଜ୍ ନିହାତି କରିବେ। ଏଇଟା ହେଉଛି ଟିପ୍ସ ନମ୍ବର 2, ଯେଉଁଟାକି ଗରମ ପାଣିର ୟୁଜ୍ରେ ତରକାରୀର ଟେଷ୍ଟ ଗୋଟେ ଅଲଗା ଆସିଥାଏ। ତ ଆପଣ ଗରମ ପାଣି ୟୁଜ୍ କରନ୍ତୁ। ଏଇଠି ଦେଖନ୍ତୁ, ମଝିରେ ମଝିରେ ଟିକେ ଚଲାଉଥିବେ, ନହେଲେ ତ ତଳୁ ତରକାରୀ ଲାଗିଯିବ। ତାପରେ ଦେଖନ୍ତୁ, ମୋତେ ଯେତିକି ଗ୍ରେଭି ଦରକାର ଅଛି ମୁଁ ସେତିକି ରଖିଦେଇଛି। ତାପରେ ମୁଁ ଆଡ଼୍ କରିଦେଇଛି ଧନିଆ ପତ୍ର ଆଉ ତାପରେ ମୁଁ ଆଡ଼୍ କରିଛି ଗରମ ମସଲା। ଆପଣ ପ୍ରଥମେ ଗରମ ମସଲା, ପରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏବେ ଯିବା ସର୍ଭିଂ ପ୍ରୋସେସ୍କୁ। ମୁଁ ଏଇଠି ଗୋଟେ ଛୋଟ କଡ଼େଇ, କୁନି କଡ଼େଇରେ ସବୁ ଚିକେନ୍କୁ ବାଢ଼ିକି ରଖିଦେବି, ଚିକେନ୍ ଆଳୁକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଟେମ୍ପଟିଂ ହେଇଛି ନା, ହୋଟେଲ ଭଳିଆ, ହୋଟେଲଠୁ ବି ଆହୁରି ସ୍ୱାଦ ବନିପାରିବ ଆପଣଙ୍କ ଚିକେନ୍। ତ ଆପଣମାନେ ନିଶ୍ଚୟ ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଆଉ ଏଇଟା ବହୁତ ଶୀଘ୍ର ବି ହେଇଯାଇଥାଏ, ଆପଣମାନେ ନିଜେ କଲେ ବି ଜାଣିପାରିବେ। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ସେୟାର କରନ୍ତୁ। ଭଲ ଲାଗିଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.